ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଶୀତ ଦିନରେ ମିଳୁଥିବା ପରିବାକୁ ନେଇ ଗୋଟେ ବହୁତ ଟେଷ୍ଟି ଓ ହେଲ୍ଦି ଆମ ଓଡ଼ିଶା ସ୍ପେଶିଆଲ ଡାଲମା ରେସିପି, ସେ ବି ବିନା ପିଆଜ ଓ ରସୁଣରେ, ଯାହାକୁ ଆପଣ ଯେକୌଣସି ଭଲ ଦିନମାନଙ୍କରେ ବନେଇ ପାରିବେ। ଏବେ ତ ମାର୍ଗଶିର ମାସ ଚାଲିଛି, ତ ସ୍ପେସିଆଲି ଗୁରୁବାର ଦିନ ଏ ଡାଲମାଟି କରିପାରିବେ। ତା ସହିତ ଗୋଟେ ସ୍ପେଶିଆଲ ଡାଲମା ମସଲାର ରେସିପି ମୁଁ ସେୟାର କରିବି, ଯାହାକୁ ଡାଲମାରେ ପକେଇଲେ ଡାଲମାର ଟେଷ୍ଟ ବହୁତ ବଢ଼ିଯିବ। ତାହେଲେ ଚାଲନ୍ତୁ ଡେରି ନକରି ରେସିପି ଷ୍ଟାର୍ଟ କରିବା। ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ସ୍ୱାଗକୁ। ପ୍ରଥମେ ଡାଲମାରେ ଦେବା ପାଇଁ ସ୍ପେଶିଆଲ ଗୋଟେ ଡାଲମା ମସଲା କରିନେବା। କଡ଼େଇରେ ପ୍ରଥମେ ଗୋଟେ ତେଜପତ୍ର ଦେଇଦେବା। ଏଥିରେ ମୁଁ 5ଟି ଶୁଖିଲା ଲଙ୍କା ଦେଇଛି, ଆପଣ ରାଗ ଅନୁଯାୟୀ କମ୍ କିମ୍ବା ବେଶୀ ଲଙ୍କାର ୟୁଜ୍ କରିପାରିବେ। ଲୋ ଫ୍ଲେମ୍ରେ ତେଜପତ୍ର ଓ ଲଙ୍କା ଅଳ୍ପ ଭାଜି ହେଇଗଲା ପରେ ସେଥିରେ ଅନ୍ୟ ମସଲା ସବୁ ଦେଇଦେବା। ମସଲାରେ ମୁଁ ନେଇଛି 2 ବଡ଼ ଚାମଚ ଜିରା, 1 ବଡ଼ ଚାମଚ ଧଣିଆ, 1 ବଡ଼ ଅଳେଇଚ, 2ଟି ଛୋଟ ଅଳେଇଚ, 4ରୁ 5ଟା ଲବଙ୍ଗ, 1 ଇଞ୍ଚର ଡାଲଚିନି ଏବଂ ହାଫ୍ ଛୋଟ ଚାମଚ ଗୋଲମରିଚ। ଏଇ ସବୁକୁ ଅଳ୍ପ ଭାଜି ନେବା। ଏଇ ମସଲା ଡାଲମାରେ ଦେଲେ ଯେମିତି ମନ୍ଦିରରେ ହେଉଥିବା ଡାଲମାର ଟେଷ୍ଟ ଲାଗେ, ଠିକ୍ ସେଇଭଳି ହିଁ ଲାଗିବ। ମସଲା ଭାଜି ହେଇ ସେଥିରୁ ବାସ୍ନା ଆସିଲେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରି ତାକୁ ଥଣ୍ଡା ହେବାକୁ ରଖିଦେବା। ଥଣ୍ଡା ହେଲା ପରେ ମସଲାକୁ ମୁଁ ଗ୍ରାଇଣ୍ଡ କରି ନେଇଛି। ଏହାକୁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିଦେବେ, ପରେ ଯେତେବେଳେ ଡାଲମା କରିବେ ସେଥିରେ ୟୁଜ୍ କରିପାରିବେ। ଏବେ ତ ଡାଲମା ମସଲା ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଦେଖିନେବା ଡାଲମା ପାଇଁ ଦରକାର ହେଉଥିବା ଅନ୍ୟ ସାମଗ୍ରୀ ଗୁଡ଼ିକ। ଏଠି ମୁଁ କଖାରୁକୁ ଟିକେ ବଡ଼ ସାଇଜ୍ର କାଟି ଦେଇଛି। ଆଉ ଦେଖନ୍ତୁ, ଏଥିରେ ଅଳ୍ପ ଅଳ୍ପ ଚୋପାକୁ ମୁଁ ରଖିକି କାଟିଛି। କଖାରୁ ଜଲ୍ଦି ସିଝିଯାଏ, ତେଣୁ ତାକୁ ବଡ଼ ବଡ଼ ପିସ୍ କରି କାଟିବେ ଏବଂ ସେଥିରେ ଅଳ୍ପ ଚୋପା ରଖିକି କାଟିବେ। କିଛି ଝୁଡ଼ଙ୍ଗକୁ କାଟିକି ରଖିଛି, ଝୁଡ଼ଙ୍ଗ ବଦଳରେ ବିନ୍ସ ବି ନେଇପାରିବେ। ତାପରେ କିଛି ଫୁଲକୋବି ନେଇଛି, ତାକୁ ବି ବଡ଼ ପିସ୍ କରି କାଟିଛି। ଅଳ୍ପ ସାରୁ ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜରକୁ ମୁଁ ଗୋଲ ଗୋଲ କରି କାଟି ଦେଇଛି, ଆପଣ ଇଚ୍ଛା ଅନୁସାରେ କାଟିପାରିବେ। ଗୋଟେ ମୂଳାକୁ ବି ଗୋଲ ଗୋଲ କରି କାଟି ଦେଇଛି। ମୂଳା ଓ ଗାଜରକୁ ଗୋଲ ଗୋଲ କରି କାଟିଛି ଏଥିପାଇଁ କି ସେଥିରେ ଡାଲମାର ଲୁକ୍ ଟିକେ ଭଲ ଆସେ, କିନ୍ତୁ ଆପଣ ଲମ୍ବା ଲମ୍ବା କରି କାଟି ବି ପାରିବେ। ମୁଁ ଏଥିରେ ଯେଉଁ ସବୁ ପରିବା ୟୁଜ୍ କରିଛି ତା ସହିତ ଆପଣ ବିଟ୍ ବି ନେଇପାରିବେ, କନ୍ଦମୂଳ ଓ କଦଳୀ ବି ନେଇପାରିବେ। ଗୋଟେ ବାଇଗଣକୁ ବଡ଼ ବଡ଼ ଖଣ୍ଡ କରି କାଟିକି କଳା ପଡ଼ି ନଯିବ ବୋଲି ତାକୁ ପାଣିରେ ପକେଇକି ରଖିଛି। ତାପରେ 4ରୁ 5 ପିସ୍ ମାଟି ଆଳୁ ରଖିଛି, ତାକୁ ବି ବଡ଼ ବଡ଼ କରି କାଟିକି ନେଇଛି। ଆଉ 2ଟି ଆଳୁକୁ ଚୋପା ଛଡ଼େଇ କାଟିକି ପାଣିରେ ପକେଇକି ରଖିଛି, ନହେଲେ କଳା ପଡ଼ିଯିବ। 2ଟି ଟମାଟୋକୁ କାଟିକି ରଖିଛି। ଏଥିରେ 2ଟି ତେଜପତ୍ର ଓ 2ଟି କଞ୍ଚା ଲଙ୍କା ଅଛି। ତାପରେ 1 ଇଞ୍ଚର ଅଦାକୁ କାଟିକି ରଖିଛି। ଏହା ଛଡ଼ା ଆଉ ଯାହା ବି ମସଲା ମୁଁ ୟୁଜ୍ କରିବି, ୟୁଜ୍ କଲାବେଳେ କହିଦେବି, ତେଣୁ ଭିଡ଼ିଓଟିକୁ ପୁରା ଦେଖିବେ, ମଝିରୁ ମଝିରୁ ସ୍କିପ୍ କରିବେ ନାହିଁ। ଏଠି ମୁଁ ହାଫ୍ କପ୍ ପାଖାପାଖି 125 ଗ୍ରାମର ହରଡ଼ ଡାଲିକୁ ଧୋଇକି ତାକୁ 10ରୁ 15 ମିନିଟ୍ ପୂର୍ବରୁ ଭିଜେଇକି ରଖିଦେଇଥିଲି। ଡାଲିକୁ କିଛି ଟାଇମ୍ ଭିଜେଇ ଦେଲେ ସେ ଜଲ୍ଦି ସିଝିଯାଏ। ଡାଲମା ବନେଇବା ପାଇଁ ଏଠି ମୁଁ ପ୍ରେସର କୁକର ୟୁଜ୍ କରିଛି, ଏଥିରେ ଜଲ୍ଦି ହେଇଯିବ। ଆପଣ ଏଥିପାଇଁ ପ୍ରେସର କୁକର କିମ୍ବା ହାଣ୍ଡି ନହେଲେ କଡ଼େଇ ବି ୟୁଜ୍ କରିପାରିବେ। ସେଥିରେ ମୁଁ 2 ଗ୍ଲାସ୍ ପାଣି ଦେଇଛି, ହାଫ୍ ଚାମଚରୁ ଅଳ୍ପ କମ୍ ହଳଦୀ ଦେଇଦେବା, 1 ଚାମଚ କିମ୍ବା ଟେଷ୍ଟ ଅନୁଯାୟୀ ଲୁଣ ଦେଇଦେବା। ସେଥିରେ ଭିଜେଇକି ରଖିଥିବା ଡାଲିକୁ ଦେଇଦେବା। ଏଥିପାଇଁ ମୁଁ ହରଡ଼ ଡାଲି ୟୁଜ୍ କରିଛି, ଆପଣ ଏ ଡାଲମାଟି ମୁଗ ଡାଲିରେ ବି କରିପାରିବେ। ଏବେ ପାଣି ଫୁଟିଲା ପର୍ଯ୍ୟନ୍ତ କଭରକୁ ପ୍ରେସର କୁକର ଉପରେ ରଖିଦେବା। ସେଥିରେ ଏଇଭଳି ଅଳ୍ପ ଫାଙ୍କା ରଖିକି କଭର କରିବେ, ନହେଲେ ଡାଲି ଉତୁରି ଆସିବ। ଦେଖନ୍ତୁ, ପାଣି ଭଲ ଭାବେ ଫୁଟିଗଲାଣି। ଏବେ ଯେଉଁ ପରିବା ଗୁଡ଼ିକ ଅଧିକ ଟାଇମ୍ ଲାଗିଥାଏ ସିଝିବାକୁ, ସେଗୁଡ଼ିକୁ ଆଗେ ଦେଇଦେବା। ଆଳୁ, ମାଟି ଆଳୁ, ଗାଜର ଓ ମୂଳା ମୁଁ ଦେଇଦେଇଛି। ତାପରେ ଆଉ ଥରେ ତାକୁ ଅଧା କଭର କରି ଡାଲି ଓ ପରିବାକୁ 1 ମିନିଟ୍ ଫୁଟିବାକୁ ଦେବା। ଏବେ କଭର କାଢ଼ିକି ସେଥିରେ କଖାରୁ ଦେଇଦେବା, ବାଇଗଣ ଓ କୋବିକୁ ମଧ୍ୟ ଦେଇଦେବା। ମନେ ରଖିଥିବେ, ଯେହେତୁ ଆମେ ପ୍ରେସର କୁକରରେ କରୁଛନ୍ତି, କୋବିକୁ ବଡ଼ ସାଇଜ୍ କରି କାଟିଥିବେ, ନହେଲେ ଡାଲିରେ ସେ ପୁରା ମିଳେଇଯିବ। ଏବେ ଏସବୁକୁ ଥରେ ଭଲ ଭାବେ ଗୋଳେଇ ଦେବା। ମୁଁ ଏଠି ଝୁଡ଼ଙ୍ଗକୁ ଛାଡ଼ି ଆଉ ସବୁ ପରିବା ଦେଇଦେଇଛି। ଏଠି ଦେଖିବେ, ଯଦି ପାଣିର କ୍ୱାଣ୍ଟିଟି କମ୍ ଲାଗୁଥିବ ସେଥିରେ ଅଳ୍ପ ପାଣି ବି ଦେଇପାରିବେ। ଅଦାକୁ ମୁଁ ଭଲ କରି ଛେଚି ଦେଇଥିଲି, ସେଥିରୁ ହାଫ୍ ଛେଚା ଅଦା ଏବେ ଏଥିରେ ଦେଇଦେବା, ଆଉ ହାଫ୍ ରଖିବା, ପରେ ୟୁଜ୍ କରିବା। ତେଜପତ୍ର ଦେଇଦେବା, ଟମାଟୋକୁ ମଧ୍ୟ ଦେଇଦେବା। ହାଫ୍ ଚାମଚ ଗୁଡ଼ କିମ୍ବା ଚିନି ଏଥିରେ ଦେଇଦେବା। ଗୁଡ଼ ଏଠି ଅପସନାଲ୍, ଆପଣ ଚାହିଁଲେ ଗୁଡ଼କୁ ସ୍କିପ୍ ବି କରିପାରନ୍ତି, କିନ୍ତୁ ଗୁଡ଼ ଦେଲେ ଡାଲମାର ଟେଷ୍ଟ ଭଲ ଆସିବ।
ଏବେ ଏହାକୁ କଭର କରି ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ରଖିଦେବା। ମନେ ରଖିଥିବେ, ପ୍ରେସରରେ ଗୋଟେ ହୁଇସିଲ୍ ଦେଲା ପରେ ଫ୍ଲେମ୍କୁ ବନ୍ଦ କରିଦେବେ। ତା ଭିତରେ ଝୁଡ଼ଙ୍ଗ ରଖିଥିଲେ ତାକୁ ଭାଜି ନେବା। କଡ଼େଇରେ ଗୋଟେ ଚାମଚ ତେଲ ଦେଇ ତାକୁ ଗରମ ହେବାକୁ ଦେବା। ତେଲ ଗରମ ହେଲା ପରେ ଝୁଡ଼ଙ୍ଗକୁ ଦେଇଦେବା। ସେଥିରେ ଅଳ୍ପ ଲୁଣ ଦେଇ ତାକୁ ଅଳ୍ପ ଭାଜି ନେବା। ଝୁଡ଼ଙ୍ଗକୁ ଅନ୍ୟ ପରିବା ସହ ସିଝେଇ ବି ପାରିବେ, କିନ୍ତୁ ତାର ଟେଷ୍ଟ ଏତେ ଭଲ ଲାଗେନି। ତାକୁ ଯଦି ଏଇଭଳି ଭାଜିକି ଡାଲମାରେ ଦେବେ, ତାର ଟେଷ୍ଟ ବହୁତ ଭଲ ରହିବ। ଝୁଡ଼ଙ୍ଗକୁ ବେଶୀ ଟାଇମ୍ ଲାଗେନି ଭାଜିବାକୁ। ଦେଖନ୍ତୁ, ତାକୁ ଏତିକି ଭାଜିକି ଏବେ ବାହାର କରିଦେବା। ପ୍ରେସର କୁକରରେ ଗୋଟେ ହୁଇସିଲ୍ ଆସିଲା ପରେ ମୁଁ ଫ୍ଲେମ୍କୁ ବନ୍ଦ କରିଦେଇଥିଲି। ତାପରେ ପ୍ରେସର ରିଲିଜ୍ ହେଲା ପରେ କଭରକୁ ସାଙ୍ଗେ ସାଙ୍ଗେ ବାହାର କରିଦେବେ। ଅଧିକ ଟାଇମ୍ କଭର କରିକି ରଖିବେ ନାହିଁ। ଦେଖନ୍ତୁ, ପରିବା ଭଲ ଭାବେ ସିଝି ଯାଇଛି, ସବୁ ଗୋଟା ଗୋଟା ଅଛି। ମୂଳା ଗାଜର ବି ଭଲ ଭାବେ ସିଝି ଯାଇଛି। ଭାଜିକି ରଖିଥିବା ଝୁଡ଼ଙ୍ଗକୁ ଏଥିରେ ଦେଇଦେବା। ଏବେ ଡାଲମାକୁ ବଘାରି ନେବା। କଡ଼େଇ ଗରମ କରି ସେଥିରେ 2 ଚାମଚ ଦେଶୀ ଘିଅ ଦେଇଦେବା। ଘିଅ ଗରମ ହେଇଗଲେ 3ଟି ଶୁଖିଲା ଲଙ୍କା ଦେଇକି ତାକୁ ଅଳ୍ପ ଭାଜି ନେବା। ତାପରେ 2ଟି କଞ୍ଚା ଲଙ୍କାକୁ ମଝିରୁ ଚିରିକି ସେଥିରେ ଦେଇଦେବା। କଞ୍ଚା ଲଙ୍କାକୁ କେବେ ବି ଗୋଟା ଦେବେନି, ମଝିରୁ ଚିରିକି ଦେବେ, ନହେଲେ ତାକୁ କାଟିକି ଦେବେ। ଯଦି ଗୋଟା ଦେଇଦେବେ, ତେଲରେ ସେ ଫୁଟିକି ଦେହରେ ପଡ଼ିପାରେ। ଏବେ ଗୋଟେ ଚାମଚ ପଞ୍ଚ ଫୁଟଣ ଦେଇ ତାକୁ ଭଲ ଭାବେ ଫୁଟେଇ ନେବା। ଗୋଟେ ପିଞ୍ଚ ହେଙ୍ଗୁ ଦେଇଦେବା। ହେଙ୍ଗୁ ଦେବା ଦ୍ୱାରା ଡାଲମାରେ ଭଲ ବାସ୍ନା ଆସେ ଓ ଡାଇଜେସନରେ ମଧ୍ୟ ହେଲ୍ପ କରେ। ହାଫ୍ ଚାମଚ ଅଦା ଛେଚା ରଖିଥିଲେ ତାକୁ ଦେଇ ଅଳ୍ପ ଭାଜି ନେବା। ଅଦା ଜଲ୍ଦି ପୋଡ଼ିଯାଏ, ସେଥିପାଇଁ ଏଠି ଫ୍ଲେମ୍କୁ ଲୋରେ ରଖିଦେବେ। ଅଦା ହାଲକା ଭାଜି ହେଇଗଲା ପରେ ହାଫ୍ ଚାମଚରୁ କମ୍ କାଶ୍ମୀରୀ ଲଙ୍କା ଗୁଣ୍ଡ ସେଥିରେ ମିକ୍ସ କରିଦେବା। ଏଥିରେ ଡାଲମାର କଲର୍ ଭଲ ଆସିଥାଏ, କିନ୍ତୁ ଲଙ୍କା ଗୁଣ୍ଡକୁ ବେଶୀ ଟାଇମ୍ ଭାଜିବେ ନାହିଁ, ପୋଡ଼ିଯାଇ କଳା ପଡ଼ିଯିବ। ଏଠି ଅଦା ଭାଜି ହେଇଗଲାଣି, ଏବେ ଡାଲମାକୁ ଦେଇଦେବା। ଏହି ବିନା ପିଆଜ ଓ ରସୁଣର ଡାଲମା ରେସିପିଟି ଗୋଟେ ରିକ୍ୱେଷ୍ଟେଡ଼ ରେସିପି ଥିଲା। ଆପଣମାନେ ମୋ ଚ୍ୟାନେଲକୁ ଏତେ ଭଲ ପାଇବା ଓ ସପୋର୍ଟ କରୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରନ୍ତୁ। ତାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏତିକି ଡାଲମା ପାଇଁ ମୁଁ ଗୋଟେ ବଡ଼ ଚାମଚ ଡାଲମା ମସଲା ଦେଇଦେଇଛି। ଆପଣ ଡାଲମାର କ୍ୱାଣ୍ଟିଟି ଦେଖିକି ମସଲା କମ୍ କିମ୍ବା ବେଶୀ ୟୁଜ୍ କରିବେ। ଏଇ ମସଲା ଯୋଗୁଁ ଡାଲମାର ଟେଷ୍ଟ ପୁରା ମନ୍ଦିରରେ ଓ ଭୋଜିରେ ହେଉଥିବା ଡାଲମା ଟେଷ୍ଟ ପରି ଲାଗେ। ହାଫ୍ ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ ସେଥିରେ ଦେଇଦେବା। ପରଫେକ୍ଟଲି ଭଜା ଜିରା ଲଙ୍କା ଗୁଣ୍ଡ କେମିତି କରିବେ ତାର ରେସିପି ମୁଁ ହବିଷ ଡାଲମା ରେସିପିରେ ଦେଇଛି, ତାକୁ ମୁଁ ଇନ୍ ସ୍କ୍ରିନ୍ରେ ଦେଇଦେବି, ଚେକ୍ କରିପାରିବେ, କିମ୍ବା ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେବି, ଚେକ୍ କରିପାରିବେ। ସେଥିରେ କିଛି କଟା ଧନିଆ ପତ୍ର ଦେଇ ତାକୁ 10 ମିନିଟ୍ କଭର କରିଦେବା, ତାପରେ ସର୍ଭ କରିବା। ପର୍ଟିକୁଲାର ଏଇ ଡାଲମା ଅରୁଆ ଭାତ ସହିତ ଖାଇବାକୁ ବହୁତ ଭଲ ଲାଗେ। ତା ସହିତ ଓଉ ଖଟା କିମ୍ବା ଆମ୍ବୁଲ ରାଇ କରିପାରିବେ। ଏସବୁ ରେସିପି ମୋ ଚ୍ୟାନେଲରେ ଆଗରୁ ଅପଲୋଡ଼ ହେଇଛି, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ରହିଲି, ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହ। ନମସ୍କାର।